ମାୟା, ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟିଏ ବେଶ? କଣ ହେଇଛି?
ବୁଝିପାରୁନି କୁଆଡେ ମୋ ପଥ।
କଣ ପେଥଟିକି?
ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆରେ ମାୟା, ଏଇଟା ତ କିଛି ନୂଆ କଥା ନୁହଁ। ପ୍ରତ୍ୟେକ ପୌରାଣିକ, ଐତିହାସିକ, ସାମାଜିକ ସବୁ ନାଟକରେ, ସବୁ ଗପରେ, ସବୁ ଷ୍ଟୋରିରେ ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ।
ମୋ ଦୁଃଖ ସେ ଦୁଃଖ ନୁହେଁ, ମୋ ଯନ୍ତ୍ରଣା ସେ ଯନ୍ତ୍ରଣା ନୁହେଁ, ମୁଁ ଏକ ଭିନ୍ନ ଯନ୍ତ୍ରଣାରେ ଜର୍ଜରିତ।
ଆଉ କଣ ଭିନ୍ନ ଯନ୍ତ୍ରଣା, ପୁଣି ତା ଦେହରେ ଜର୍ଜରିତ? ଆରେ କଣ ହେଇଛି କଥା ମତେ ଖୋଲିକି କୁହ।
ମୁଁ ତମ ସନ୍ତାନର ମା ହେବାକୁ ଯାଉଛି। ଆପଣ ପଥର ହେଇଗଲା କଣ? ଏ ତ ଟାଇଟଲ ଗୀତ ହବା କଥା। ଅବିବାହିତ ଝିଅଟେ ମୁଁ ହେଇଯାଇଛି ମା। ଏ କଥା ଶୁଣିବା ମାତ୍ର ତ ହବା କଥା। କାଲି ସକାଳେ ମୋ ଗର୍ଭର ପିଲାଟା ଜନ୍ମ ନେଲା ପରେ କଣ କହିବି ଏ ଦୁନିଆକୁ? ଏ ଦୁନିଆକୁ କି ଉତ୍ତର ଦେବି?
ଆରେ କହିଦବ ତମେ କିଛି ଭୁଲ କରିନା, ତମେ କିଛି ପାପ କରିନା।
କେମିତି କହିବି? କୁଆଁରୀ ଝିଅଟେ ମୁଁ, ତାପରେ ସିନ୍ଦୁର ପିନ୍ଧିନି ହେଇଯାଇଛି ମା। ତମ ପରି ପୁଅକୁ ଛୁଇଁବା ପାପ।
ଆଉ ଯଦି ହେଇଛୁ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା।
ପାଲା ଗାୟକ, ତମେ ପୁଣି କଣ ମୋ ଘରକୁ ଆସିଛ? ମୁଁ କଣ କହୁଛି ଶୁଣୁନା, ଆ କଣ ହଉଛ?
ତୁ ଥା ତୁ ଆ, ଆ, ତୁ ଆ, ତୁ ଆ, ତୁ ଆ, ତୁ ଆ, ତୁ।
ତମେ ପାଗଳ ହେଇଗଲଣି କో? ମୁଁ ତମକୁ ପଚାରୁଛି, ତମେ ପୁଣି ମୋ ଘରକୁ କାହିଁକି ଆଇଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ରକ୍ତର ଡାକରେ ଛୁଟି ଆଇଛ?
ରକ୍ତର ଡାକ, ବିଶେଷ ଆକର୍ଷଣ ରକ୍ତର ଡାକ।
ମୋ ଝିଅକୁ କୁଆଡେ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହମ୍ପସ ହେଇଛି?
ହମ୍ପସ।
ମୋ ଝିଅ କଣ ପିଚୁ ସଡ଼କ, ତାର ହମ୍ପସ ହେଇଛି ମତେ ବୁଝଉଛ? ଏ କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ବାପା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ, କାନ୍ଦନି।
ତୋର ଏମିତି ରୋଗ ହେଇଛି ନା ବାପୁକୁ କହିବାକୁ ଲାଜ ମାଡୁଛି?
ଆଜ୍ଞା, ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ।
ଆଉ କିଏ ଜାଣିବା ଉଚିତ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର?
ଯିଏ ତାର ରାସ୍ତା ତିଆରି କରିଛି, ଯିଏ ହମ୍ପସ ତିଆରି କରିଛି, ସେ ତାର ଜାଣିଛି କୋଉଠି କଣ ହେଇଛି।
କଣ ହେଇଛି କଥାଟା କହୁନା।
ତୁମ ଝିଅର ବେକାରୀ ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ଝିଅର ବେକାରୀ ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହବାକୁ ଯାଉଛି। बोल आनंद कंद भगवान की, मैया की, भैया की।
ୟା ପରେ ତୁ ସଖୀ କଣେଇ ରକମ ଡେଉଛୁ। ପାଲା ଗାୟକ।
ଆଜ୍ଞା।
ତମେ ପରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ।
ଆଜ୍ଞା।
ଏ ଇଏ କଣ ତମେ ମୋ ଝିଅକୁ ବାହା ନ ହଉଣୁରୁ ମତେ କହୁଛ ହମ୍ପସ? ତମେ କି ପାଲା କରୁଛ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହିଲେ ପାଲା ହଉଛି ଶୁଦ୍ଧ ପୂତ ପବିତ୍ର, କିନ୍ତୁ ଇଏ ତ ଆଜ୍ଞା ଆମର ପାଲା ନୁହଁ, ଇଏ ହଉଛି ଡ୍ରାମା ଆଉ ପାଲାର ସମ୍ମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ହାଇବ୍ରିଡ ସଂସ୍ଥା। ୟା ନାଁ ହଉଛି ଡ୍ରାମ ପାଲା। ତେଣୁ ଏଠି ଟିକେ ଆଇଁଷ ରହିବ। ଆଉ ତମେ କହିଲେ କଣ ହବ, ସେ ଜିନିଷ ସେଇଆ, ସେ ହବ ସେଇଆ। ଆଉ ତେଣୁ ଆପଣ ଚିନ୍ତା କରୁଛନ୍ତି କି? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସଟା କେତେବେଳେ?
ତାମାନେ ତମେ ଗାଁକୁ ପଳେଇବ?
ଅବଶ୍ୟ।
ଆଉ ଏ ଭ୍ରୂଣ ହତ୍ୟା ମୁଁ କରିବି?
ନିଶ୍ଚିତ।
ଏ ପାଲା ଗାୟକ, ଏ ଭ୍ରୂଣ ହତ୍ୟା ମହାପାପ।
ଏ ପରମ ପୂଜ୍ୟ।
ମହାପୁରୁଷ, ଏତେ ଦିନ ତମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ ତୁମେ ଯେତେବେଳେ ଶହ ଶହ ଟଙ୍କା ଦେଇକି ଏମିତି ଭ୍ରୂଣମାନଙ୍କୁ ହତ୍ୟା କରୁଥିଲ, ସେତେବେଳେ କଣ ଚିନ୍ତା କରୁଛ ଯୋଉ ଭ୍ରୂଣମାନଙ୍କୁ ତମେ ହତ୍ୟା କରୁଛ ସେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା କି ରାଷ୍ଟ୍ରପତି ହେଇଥାନ୍ତା କି ପ୍ରତିଭା ପାଟିଲ ହେଇଥାନ୍ତା କି ମଦର ଟେରେସା ହେଇଥାନ୍ତା, କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଆଜି ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଆଉ ଭ୍ରୂଣ ହତ୍ୟା କରିବେ ନାହିଁ, ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବି, ତାହା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ ଯିବ।
ନା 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 ନା, ମୋ ଝିଅ ଗ୍ୟାରେଜ ଯିବା ଦରକାର ନାହିଁ। ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, ଆଜିଠାରୁ ମୁଁ ଆଉ ଭ୍ରୂଣ ହତ୍ୟା କରିବି ନାହିଁ।
କୁହନ୍ତୁ। ଓ ଆନନ୍ଦ ଭଗବାନ କି ଯାଉ, ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି। ସ୍ୱପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। କେବଳ ଆପଣମାନଙ୍କ ଭଳି ଲୋକମାନଙ୍କୁ ସତ୍ମାନଙ୍କୁ ଆଣିବା ପାଇଁ ଆମର ଏ ଡ୍ରାମପାଲା ସଂସ୍ଥା ଉତ୍ପତ୍ତି ହେଇଥିଲା। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ଆମ ପବିତ୍ର ପ୍ରେମକୁ ବୁଝିପାରିଛନ୍ତି। ମୁଁ ସେଦିନ କହିଥିଲି, ଆମ କର୍ମଦିନ ଆମକୁ ଇତିହାସର ସୁନାକ୍ଷରରେ ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମା ଗର୍ଭରେ ଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର ହବ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ୟ ଲେଖିଲେ।
କଣ ଲେଖିଲେ?
କେଳି କଦମ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ ମୂଳିଆ। ପ୍ରଭୁ କରୁଣା ସାଗର ନୀଳମଣି ଖାଦିଅ ପ୍ରଭୁ ହେ ତୁମେ ସାହା ହୁଅ। ପର୍ଯ୍ୟନ୍ତ ମିଳିପାରିଲାନି।
ହଁ, ଅନେକ ଅନେକ ଧନ୍ୟବାଦ ମିଷ୍ଟର।